ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣ ରୋଗ ବଢ଼ି ଚାଲିଥିବା ବେଳେ ଏହି ଜିଲ୍ଲାର ପୁଇଁତଲା ବ୍ଲକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ପୁଇଁତଲା ବ୍ଲକର ବିଲାଇସଡ୍ଡା ଗ୍ରାମର ଏକ 18 ବର୍ଷୀୟ ଯୁବତୀଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହି ଯୁବତୀ ଜଣକ ରାଉରକେଲାରେ ରହୁଥିଲେ ଏବଂ ସେ ନିଜ ଗ୍ରାମକୁ ଆସିବା ପରେ ତାଙ୍କୁ ପରୀକ୍ଷା କରାଯାଇଥିଲା ଏବଂ ଆଜି ସେ ଆକ୍ରାନ୍ତ ଥିବା ସୂଚନା ମିଳିଛି। ବିଲାଇସଡ୍ଡା ଗ୍ରାମରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ ରୀତା ବଢ଼ିଆ ଏହି ଗ୍ରାମକୁ 2 ଦିନ ପାଇଁ ସଟଡାଉନ ଘୋଷଣା କରିବା ସହିତ ଏହି ନିୟମକୁ କଡ଼ାକଡ଼ି ମାନିବାକୁ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି। ଗ୍ରାମର ମୁଖ୍ୟ ରାସ୍ତାରେ ବ୍ୟାରିକେଡ୍ କରିବା ସହିତ ଗୋଟାଏ ପଡ଼ାକୁ ସିଲ୍ କରିଥିବା ଜଣାପଡ଼ିଛି। ଏହି ନିୟମକୁ ଯେପରି କଡ଼ାକଡ଼ି ଭାବେ ପାଳନ କରାଯିବ, ସେ ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପୋଲିସ ପ୍ରଶାସନ ଏହି ଗ୍ରାମକୁ ଆସିବା ସହିତ ସାନିଟାଇଜ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।